ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ା ଆଉ ମେନ୍ ମାନେ ମେନ୍ କପଡ଼ା, ବ୍ଲାଉଜ୍ କପଡ଼ାଟାକୁ ତାକୁ ମୁଁ ସବୁ କାଟି ସାରିଲା ପରେ ନା ସବୁ ମୁଁ ଜଏଣ୍ଟ କରିଦେଇଛି। କିଏ ଅଠା ଲଗେଇ ଜଏଣ୍ଟ କରୁଛନ୍ତି, କେଉଁମାନେ ଆଇରନ୍ ଦେଇ ଦେଉଛନ୍ତି, ମୁଁ କିନ୍ତୁ ସବୁ ସିଲେଇ କରିଦିଏ। ତ କରିସାରିଲା ପରେ ଦେଖନ୍ତୁ, ଏମିତି ମାନେ ଯେଉଁ ବଟମ୍ ପଟଟା ଯେ ଯେଉଁ ପଟକୁ ରହିବ, କଟୋରୀ ଟୁର ଛୋଟ ପଟଟା ସେଇ ପଟକୁ ରହିବ, ହେଲା, ବଡ଼ ପଟଟା କାଖ ପଟକୁ ରହିବ। ତ କରିସାରିଲା ପରେ ଦେଖ, ଏଇଟା କଟୋରୀ ୱାନ୍ଟାକୁ ଆଗରେ ଜଏଣ୍ଟ କରିବା ଟୁ ସହିତ। ତାପରେ ଏଠି ହେଉଛି ଆମର ଯେଉଁ 1 ଇଞ୍ଚରେ ଷ୍ଟିକ୍ ଦେବା, କିନ୍ତୁ ଆଗେ କଟୋରୀ ୱାନ୍ର କଟୋରୀ ଟୁଟାକୁ ଜଏଣ୍ଟ କରିବା। କରିସାରିଲା ପରେ ନା ଏଇଠି ଗୋଟେ ଫିନିସିଂ ସିଲେଇ ପୁଣି ଦେବା, ମାନେ ଜଷ୍ଟ ଏପଟରୁ 1 ଇଞ୍ଚ, ସେପଟରୁ 1 ଇଞ୍ଚ ଏଠି ଦେଇଦେଲେ ଆମେ ଫିନିସିଂ ସିଲେଇ ହେଇଗଲା ଆମର ରେଡ଼ି। ପୁଣି କଟୋରୀ ଆର କଟୋରୀଟାକୁ ସେମିତିଆ ଜଏଣ୍ଟ କରିବା। ଏଇଠି ଦେଖନ୍ତୁ, ଏଇଟାକୁ ଧ୍ୟାନ ଦେବେ, ଯେଉଁଟାକି ଆମର କଟୋରୀଟା ମୁନିଆ ହେଇକି ରହିବନି, ଗୋଲ ସେପ୍ର ରହିବ। ତ ଏମିତି ସିଲେଇ କରନ୍ତୁ, ଯେଉଁଟାକି ଏଇଭଳିଆ ଦେଖିକି ସିଲେଇ କରନ୍ତୁ, ପୁରା ଗୋଲ ସେପ୍ରେ ଦେଖ ରହିଛି, ପୁରା ଗୋଲ ସେପ୍ରେ ରହିବ। ତ ପ୍ରଥମେ ୱାନ୍ରେ ଟୁଟାକୁ ଜଏଣ୍ଟ କରିବା, ତାପରେ ଆମର ଷ୍ଟିକ୍ଟା ଦେବା ଯେଉଁ 1 ଇଞ୍ଚରେ। ଦେଖ, ତାପରେ ମାପିଦେବା କଟୋରୀ ଏପଟ କଟୋରୀ ସେପଟ କଟୋରୀ ଠିକ୍ଠାକ୍ ଅଛି ନା? ତ ଠିକ୍ଠାକ୍ ଅଛି। ତ ତାପରେ ଆମେ ଏସ୍ପଟିଟାକୁ ଯୋଡ଼ିବା। ଦେଖ, ଯେଉଁ ଏସ୍ପଟି ଯେଉଁ ପାଖରେ ଆଗରେ ପକେଇ ତାକୁ ଦେଖିବ, ଦେଖିକି ତାକି ଏସ୍ପଟିଟାକୁ ତାକୁ ଜଏଣ୍ଟ କରିବ। ଦେଖ, ଏସ୍ପଟିଟାକୁ ଉପରୁ ସବୁବେଳେ ଜଏଣ୍ଟ କରିବ, କାଳେ କେତେବେଳେ କାଟିବାରେ କି ମାପିବାରେ ଯଦି ଟିକେ ଭୁଲ ହେଇଥାଏ ନା, ସାନ ବଡ଼ ଥାଏ, ତ ତଳକୁ ସେଟା ରହିଯିବ ଏକ୍ସଟ୍ରା, ଯେଉଁଟାକି କାଟିକି ଆମେ ବାହାର କରିଦେବା। କିନ୍ତୁ ଉପର ପଟରୁ କାଟିନେ ଭୁଲ ହେବ। ତ ଏସ୍ ପଟିଟା ସବୁବେଳେ ବେକ ପାଖରୁ ଜଏଣ୍ଟ କରିବ, ଯେଉଁ ଆମ ଛାତି ପାଖରୁ ସେଇଠୁ ଜଏଣ୍ଟ କରିବ ଉପର ପଟରୁ। ତ ଦେଖ, ହେଇଗଲା। ତ ହେଇଗଲା ପରେ ଦେଖ, ତାପରେ ଆମର କ'ଣ କରିବା ନା ଆମର ବେଲ୍ଟ ପଟିଟାକୁ ଲଗେଇବା। ବେଲ୍ଟ ପଟି ଲଗେଇବାର ଶୈଳୀ, ଯେଉଁ ପଟ ମାନେ 1 ଇଞ୍ଚ, ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିବା, ସେଇ ପଟଟାକୁ ଆମେ ବଟମ୍ ପଟର ଦେବା। ତ ଜାଣିଥିବେ ଆପଣମାନେ। ତ ଏମିତି ଆମେ ବେଲ୍ଟ ପଟିଟାକୁ ଲଗେଇଦେବା। ବେଲ୍ଟ ପଟିଟା ଗୋଟେ ଅଲଗା ଟ୍ରିକ୍ରେ ବି ଲଗାଯାଏ, ଯେଉଁଟାକି ଅସ୍ତ୍ର ଭିତରେ ସେପ୍ ହେଇକି ରୁହେ। ତ ସେଇଟା ମୁଁ ଅଲଗା ଆଉ କେଉଁ ସିଲେଇରେ ଦେଖେଇମି। ଏଇଟା ମୁଁ ନର୍ମାଲ୍ ଯେଉଁଟା ଇଏ ହେବ। ତାପରେ ବେଲ୍ଟ ପଟି ଲଗେଇ ତାକୁ ଚାପିକି ଦୁଇଟା ସିଲେଇ ଆଗେ ପକାଇଦେବେ। ତ ଯେଉଁଟା ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ, ମୁଁ ସେମିତି ଗୋଟେ ମାନେ ନର୍ମାଲରେ ବୁଝଉଛି। ତ ତାର ବି ଅଲଗା ଅଲଗା ଟ୍ରିକ୍ ଅଛି। ତ ପ୍ରଥମେ ଆପଣ ଭଲସେ କରି ଫିଟିଂ ଶିଖିଯାଆନ୍ତୁ, ତାପରେ ମୁଁ ଅଲଗା ଅଲଗା ଟ୍ରିକ୍ ଗୁଡ଼ା ବତେଇବି। ତ ଆମର ଗୋଟେ ପଟ ହେଇଯାଇଥିଲା, ଆଉ ସେକେଣ୍ଡ ପଟଟା ବି ମୁଁ ଏପଟର କରିଦେଲି। କରିସାରିଲା ପରେ ତାକୁ ଗୋଟେ ଚାପିକି ଦୁଇଟା ସିଲେଇ ପକାଇଦେବେ। ମାନେ ଚାପା ସିଲେଇଟା ଦୁଇଟା ପଡ଼ିଲେ କ'ଣ ହେବ ନା ଫିନିସିଂ ଭଲ ଆସିବ, ଯେଉଁଟାକି ମାନେ ଫିଟିଂ ହେଇକି ରହିବ, ପୁରା ବ୍ଲାଉଜଟା ଫିଟିଂ ହେଇକି ରହିବ। ଦୁଇ ପଟରୁ ଦୁଇଟା ଚାପା ସିଲେଇ ପକାଇଦେବେ। ପକାଇ ସାରିଲା ପରେ ଦେଖ, ଦେଖିଦେଲି ଏପଟ ସେପଟ ଠିକ୍ ଅଛି ନା ମାପ, ତ ଠିକ୍ ଅଛି। ଯଦି ଏଇଠି କେଉଁଠି ଟିକେ ଏପଟ ସେପଟ ହେଇଥାଏ ନା, ତ ଏଇଠି ତଳ ପଟରୁ ମାପି ଦେଇକି ବେକ ପଟରୁ ଏମିତି ମୁଁ ଚିହ୍ନ ଦେଇଦେଇଛି। ୟା ଉପରେ ମୁଁ ଲଗେଇମି ପଟି। ଯଦି ବଡ଼ ହେଇଥାଏ, ତୁମେ ସେଇଠୁ କାଟିଦେବ। ତ ମୁଁ ଏଠି ବେକର ପଟି ଲଗେଇମି। ତ ପଟି ଲଗେଇବା ପାଇଁ ଅସ୍ତ୍ର କପଡ଼ା ହେଉ କିମ୍ବା ମେନ୍ ଫେବ୍ରିକ୍ ହେଉ, ଯେହେତୁ ଏଇଟା କଟନ୍ କପଡ଼ା ଅଛି, ତ ମେନ୍ ଫେବ୍ରିକ୍ ହେଲେ ବି ଚଳିବ। କଟନ୍ କପଡ଼ା ନଥିଲେ, ଫେନ୍ସି କପଡ଼ା ଥିଲେ ଏଠି ଅସ୍ତ୍ର କପଡ଼ାରେ ବି ଦିଆଯାଏ। ତ ଯଦି ଚାହିଁବେ ଆପଣମାନେ, ଏଇଠି ପାଇପିନ୍ ଦେଇକି ବି କରିପାରିବେ। ତ ମୁଁ ଏଇଟା ପାଇପିନ୍ ଦେଉନାହିଁ, ଏଇଟା ଅସ୍ତ୍ର କପଡ଼ା ନା ମେନ୍ ଫେବ୍ରିକ୍ରେ ମୋର ଏଇଟା ପାଇପିନ୍ ଦେବାର ନଥିଲା। ତ ତାକୁ ଆମେ ଏଭଳିଆ ଲଗେଇ ଦେଇକି ତାକୁ ଟିକେ ଚାପିକି ସିଲେଇ ଦେଇଦେଲି। ତାପରେ ନଉଟେଇ ଦେଇକି ଭିତରକୁ ସିଲେଇ ଦେମି। ଦେଖ, ଏମିତି ନଉଟେଇ ଦେନି, ଭିତରକୁ ନଉଟେଇ ଦେଇକିରି ଏଠି ମୁଁ ସିଲେଇ, ଏଇଟାକୁ ହାତ ସିଲେଇ ବି କରିପାରିବେ। ତ ମୁଁ ମେସିନ୍ ସିଲେଇ ଦେଇଦେଉଛି। ତ ଏଠି ହାତ ସିଲେଇ ବି କରିପାରିବେ ଏଇଥିରେ, କି ପାଇପିନ୍ ବି ଲଗେଇ ପାରିବେ, ଲେସ୍ ବି ଲଗେଇ ପାରିବେ। ହେଲା, ଏମିତି ହାତ ସିଲେଇଟା କରିଦେବା। କରିସାରିଲା ପରେ ଦେଖ, ଆସିଗଲା ପୁରା ଫିନିସିଂ। ତ ତାପରେ ଆମେ ଲଗେଇବା ବଟମ୍, କାଚ ବଟମ୍, ଯେଉଁଟାକି ମୁଁ ଜାଣିନି କାହାକୁ କେମିତି ଲାଗୁଛି ମୋ ସିଲେଇଟା, ମୁଁ ଜାଣିନି, କିନ୍ତୁ ମୁଁ ଏମିତି ଲଗାଏ। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ସମସ୍ତଙ୍କର ପ୍ରାୟ ମୁଁ ବ୍ଲାଉଜରେ ଦେଖୁଛି, ଏଇ ଯେଉଁ ବଟମ୍ ଯେଉଁ ପଟରେ ଲାଗିଥାଏ, ସେଇ ପଟଟା ନା ହେଉଛି କିଛି ଦିନ ପରେ ସେଇଟା ଦୁଇଁଲା ଭଳିଆ ହେଇଯାଉଛି। ତ ମୁଁ ସେଭଳିଆ ଲଗାଏନି। ମୋ ବ୍ଲାଉଜର କେଉଁ ଦିନ ବି ଦୁଇଁ ଯାଇଛି ବୋଲି କେଉଁଠୁ କମ୍ପ୍ଲେନ୍ ଆସିନି। ଏଇଥିପାଇଁ କି ମୁଁ ସେଇଠି ମାନେ ବଟମ୍ ପଟି, କାଚ ପଟିଟା ଯେଉଁ ମୁଁ ଏଇଭଳି ଲଗାଏ, ସେଭଳି ଲଗାଏନି। ସମସ୍ତେ ଯେଉଁଭଳିଆ ଲଗାନ୍ତି, ମୁଁ ସେଭଳିଆ ଲଗାଏନି। ମୁଁ ଟିକେ ଅଲଗା ଟ୍ରିକ୍ରେ ଲଗାଏ। ଦେଖନ୍ତୁ, ଏମିତି ଆଗେ ଉପର ପଟକୁ ରଖିକିରି କ'ଣ କରିବେ, ଏମିତି ଅସ୍ତ୍ର କପଡ଼ାଟାକୁ ଏମିତି ଉପର ପଟକୁ ରଖିକି ସିଲେଇ କରିଦେଲେ। ତାପରେ ତାକୁ ଏମିତି ନଉଟେଇ ଗୋଟେ ଚାପିକି ସିଲେଇ ଦେବା, ଏମିତି ସିଧା କରିକିରି ଚପା ସିଲେଇ ହେଇଗଲା। ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଇଟାକୁ ନଉଟେଇକିନା ମୁଁ ପୁରା ପଛ ପଟକୁ ସିଲେଇ ମାରିଦିଏ। ଏଇଠି ମୁଁ ଉପର ପଟକୁ ଦେଇକି ତାକୁ ରିପୁ କରିକି ଯେଉଁ ସିଲେଇ କରିକିରି କାଚ ପଟି ରେଡ଼ି କରୁଛନ୍ତି, ମୁଁ ସେମିତି କରେନି। ମୁଁ କପଡ଼ାଟାକୁ ପୁରା ପଛକୁ ନଉଟେଇ ଦିଏ, ଯେଉଁଟାକି କେବେ ଦୁଇଁବାର ହିଁ ଚାନ୍ସ ନଥିବ। ଦେଖିଲେ, ଦୁଇଁବାର ଚାନ୍ସ କେବେ ବି ନଥିବ, ସେ ଫ୍ୟାନ୍ସି କପଡ଼ା ହେଉ କି କଟନ୍ କପଡ଼ା ହେଉ। ତ ମୁଁ ଏମିତି ସିଲେଇ କରେ। କାହା କିଏ କେମିତି କରନ୍ତି ମୁଁ ତ ଜାଣିନାହିଁ, ମୋର କିନ୍ତୁ ସିଲେଇର ଶୈଳୀ କିଛି ଏମିତି ହେଇଥାଏ। ତ ପ୍ରଥମେ ଦୁଇଟା ଯାକ ବେକରେ ଲଗେଇଦେବା। ତାପରେ ଆମେ ଦୁଇପଟର ଯାକ କାଚ ପଟି, ବଟମ୍ ପଟି କରିଦେନି। କରିସାରିଲା ପରେ ତାକୁ ଆମେ ଦେଖିଦେବା ଏପଟ ସେପଟ ଠିକ୍ଠାକ୍ ଅଛି ନା। ଠିକ୍ଠାକ୍ ଥିଲା, ମୋର କେଉଁଠି ବି ଏପଟ ସେପଟ ହେଇନଥିଲା। ଏଇଟାକୁ ମାପିକିରି ସିଲେଇ କରୁଥିବେ, କାହିଁକିନା ବଟମ୍ ପଟି ଆଉ କାଚ ପଟି କେତେବେଳେ ଏପଟ ସେପଟ ହେଇଯାଉଛି, ତ ସେଇଥିପାଇଁ। ତାପରେ ଦେଖନ୍ତୁ, ଆଗ ପଟଟାକୁ ପକାଇ ଦେଇକି ପଛ ପଟଟା ତା ଉପରେ ପକାଇ ଦେଇକି, ମାନେ ଉପର ପଟରୁ ତ ପ୍ରଥମେ ଆମେ କାନ୍ଧ ଜଏଣ୍ଟ କରିବା। ଆଗେ କାନ୍ଧଟାକୁ ଜଏଣ୍ଟ କରିସାରିଲା ପରେ ହାତ ଲଗେଇବା। ଉପର ପଟରୁ ଏମିତି କାନ୍ଧଟାକୁ ମୁଁ ଜଏଣ୍ଟ କନି, ଏପଟ ସେପଟ ଜଏଣ୍ଟ ଏଇଥିପାଇଁ ଉପର ପଟରୁ କରୁଛି, ଆମର ଇଣ୍ଟରଲକ୍ ଯେଉଁମାନଙ୍କର ନାହିଁ, ତ ଏମିତି ଜଏଣ୍ଟ କରିଦେଲେ ନା ସିଏ ଆଉ ଦୁଇଁବନି, ମାନେ କାନ୍ଧଟା ଆଉ ଦୁଇଁବନି। ତ ସେଇଥିପାଇଁ ଉପର ପଟରୁ ଏମିତି ଜଏଣ୍ଟ କରିଦେବା। କରିସାରି ତାକୁ ନଉଟେଇ ଦେଇକି ଭିତର ପଟରୁ ହାଫ୍ ଇଞ୍ଚ ଡାଉନ୍ କରିକି ନେବେ। ସମସ୍ତେ କାଟିଲା ବେଳେ ହାଫ୍ ଇଞ୍ଚ ଡାଉନ୍ କରିଦିଅନ୍ତି, କିନ୍ତୁ ମୁଁ ନା ମୁଁ ସିଲେଇ କଲାବେଳେ ହାଫ୍ ଇଞ୍ଚ ଡାଉନ୍ କରିକି ସିଲେଇ କରେ। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚ ଡାଉନ୍ କରିକିରି ସିଲେଇ କରିଦେବେ। ଯେହେତୁ ଆମ ବେକର ମାନେ ଡାଉନ୍ଟା ଆମ କାନ୍ଧର ଡାଉନ୍ ସହିତ ସମାନ ନୁହଁ, ସେଥିପାଇଁ ଡାଉନ୍ ଟିକେ କରିଦେଇକିରି ସିଲେଇ କଲେ ନା, ବେକ ପଟରୁ ଟିକେ ଡାଉନ୍ କରିଦେଲେ ନା କାନ୍ଧର ଫିନିସିଂଟା ଟିକେ ଭଲ ଆସିବ। ତ ଏମିତି ଆମେ ସିଲେଇ କରିଦେଇଥିନି ଏପଟ ସେପଟ। ତ ସିଲେଇ କରିସାରିକି ଦେଖନ୍ତୁ ଫିନିସିଂଟା କିଭଳିଆ ହେଇଛି। ଦେଖନ୍ତୁ, ଏଭଳିଆ ହେଇଛି। ତ ତାପରେ ଯେଉଁ ସାଇଡ଼୍ରେ ଟିକେ ଟିକେ କପଡ଼ା ବାହାରିଥିବ, ତାକୁ ଆମେ ସାଇଡ଼୍ କରି କାଟିକି ଏମିତି କରିଦେଇଥିଲି। କରିସାରିଲା ପରେ ତାପରେ ଆମେ ହାତ ଲଗେଇବା ହେଲା। ତ ଏ ଦେଖନ୍ତୁ, କଟରଟାର ବି ଠିକ୍ଠାକ୍ ହେଇଛି। ତ ଏମିତି ପଛପଟକୁ ରଖିଦେବେ, ଏଇଠି ହୁକ ଲଗେଇଦେବା ନା ପିନ୍ ମାରିଦେବା। ମାରି ସାରିକିରି ତାପରେ ଦେଖିବା ଏପଟ ସେପଟ କେତେ ବଡ଼ ଅଛି, କେତେ ସାନ ଅଛି। ମୁଁ ଟିକେ ଦେଖୁଥିଲି, ଦେଖୁଛି, ଦେଖନ୍ତୁ ପୁରା ସେମ୍ ଅଛି। ତ ଯଦି ସେମ୍ ନଥାନ୍ତା ନା, ଏଇଠି ଟିକେ କାଖ ପଟରୁ ଯଦି ବଡ଼ ସାନ ଥାନ୍ତା, ତ ଏଇଠି କାଖ ପଟରୁ କାଟିକିରି ବାହାର କରିଦେବେ। ତ ଯେହେତୁ ମୋର ଠିକ୍ଠାକ୍ ଥିଲା, ଦେଖନ୍ତୁ ଏଇଠି ହାତ ଯେଉଁ ହାତରେ ହାତ ଜଏଣ୍ଟ ଯେଉଁ ହେଇଛି, ମାନେ କପଡ଼ା ସର୍ଟ ହେଇଛି, ମୁଁ ଜଏଣ୍ଟ କରିଛି। ଜଏଣ୍ଟ ପଟଟା ସବୁବେଳେ ଆଗ ପଟକୁ ରଖିବେ, ପଛ ପଟକୁ ରଖିବେନି। ଏଇ ଜଏଣ୍ଟଟା ଆଗ ପଟକୁ ରଖିବେ ସବୁବେଳେ। ତ ଏମିତି ଏଇଟା ଦେଖନ୍ତୁ, ଏପଟଟା ପଛ ପଟକୁ ରହୁଛି, ତ ଏଇଟା ତାହେଲେ ଆର ପଟ ହାତ। ତ ଏଇଥିରେ ଦେଖନ୍ତୁ, ମାପିକି ଦେଖିବା ଏଇଟା କେଉଁ ପଟକୁ ରହୁଛି। ଏଇଟା ଆଗ ପଟକୁ ରହୁଛି। ତ ହାତର ଯେଉଁ ଜଏଣ୍ଟ କରିଥିବେ, ସେଇଟା ସବୁବେଳେ ଆଗ ପଟକୁ ହିଁ ରଖିବେ, ପଛ ପଟକୁ ରଖିବେ ନାହିଁ, ଯେଉଁଟାକି ସୁନ୍ଦର ଆସିବନି। ଆଗ ପଟକୁ ରଖିଲେ ସେ କାଖ ପାଖରେ ଚାପି ହେଇକି ରହିଯିବ, ଯେଉଁଟାକି ଜଣା ପଡ଼ିବ ନାହିଁ ଯେ କପଡ଼ା ଜଏଣ୍ଟ ହେଇଛି କି ନ ହେଇଛି। ଆଜିକାଲି ତ କପଡ଼ାର ଉଷାର ସର୍ଟ ହେଉଛି ନା, ତ ଏଇଟା ସବୁଥିରେ ହାତରେ କପଡ଼ା ଜଏଣ୍ଟ କରିବା ପାଇଁ ପଡ଼ୁଛି। ପ୍ରାୟ ବ୍ଲାଉଜରେ ହାତରେ କପଡ଼ା ଜଏଣ୍ଟ କରିବା ପାଇଁ ପଡ଼ୁଛି, କାହିଁକିନା ଉଷାର ବହୁତ ଶାଢ଼ୀରେ ଉଷାର ଟିକେ କମ୍ ଦେଉଛି। ତ ଯେହେତୁ ହାତର କାମଟା ଦେଇଦେଉଛି, ତ ସେଇଠୁ ହିଁ ହାତଟା ବାହାର କରାଯିବ, ଅଲଗା କେଉଁଠୁ ବାହାର କରିହେବନି। ତ ଏମିତି ସିଲେଇରେ କରିଲେ ତ ଯେଉଁଟାକି କପଡ଼ା ଆମର ସେଭ୍ ରହିବ। ତ ହେଇଗଲା, ହାତଟା ମୁଁ ଲଗେଇଦେନି। ଲଗେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା ଆରପଟ ହାତଟାକୁ ଲଗେଇନି। ଲଗେଇ ସାରିଲା ପରେ ତାକୁ ଆମେ ଫିନିସିଂ ସିଲେଇ ଦେବା। ଏପଟ ହାତଟାକୁ ବି ସେମିତି ଲଗେଇ ଦେଉଛି। ଯେତେ ପର୍ଯ୍ୟନ୍ତ ମୁଁ ହାତ ଲଗାଉଛି ନା, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ମୋ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ତ ଯେଉଁମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆପଣଙ୍କର ଏତେ ମିଠା ମିଠା କମେଣ୍ଟ ଦେଖିକିନା ମୋତେ ଭାରି ଖୁସି ଲାଗୁଛି। ମିଠା ମିଠା କମେଣ୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ସହିତ। ତ ହେଇଗଲା, ଏପଟ ହାତ ବି ଜଏଣ୍ଟ ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ଏପଟ ହାତଟା ବି ଏଇଭଳିଆ ଜଏଣ୍ଟ କରିଦେଲେ। କରିସାରିଲା ପରେ ଆମେ କ'ଣ କରିବା ନା ହାତରୁ କମର ପର୍ଯ୍ୟନ୍ତ ଗୋଟେ ସିଲେଇ ଦେବା। କେମିତି ଦେବା ଦେଖ, ଏଇଟାକୁ ଆଗେ ସିଧା କରିକିରି ଏଠି ଆମେ ପିନ୍ ମାରିଦେବା ଗୋଟେ, ଯେଉଁଟାକି ସିଲେଇ ପକାଇବା ପାଇଁ ସମସ୍ତଙ୍କୁ ସୁବିଧା ହେବ। ଏମିତି ପିନ୍ ମାରିଦେବା। ଏଠି କମର ପଟରୁ ଏ ହାତକୁ ଏମିତି ଦେଖିବା କେଉଁ ପଟେ ବଡ଼ ସାନ ଅଛି କି। କେଉଁ ପଟେ ବି ମୋର ବଡ଼ ସାନ ନଥିଲା। ଏମିତି ଗୋଟେ ଉପର ପଟରୁ ସିଲେଇଟା ପ୍ରଥମେ ଦେବା। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଯେହେତୁ ଇଣ୍ଟରଲକ୍ କରିବା ନା, ଉପର ପଟରୁ ଦେଇଦେଲେ ସେ କପଡ଼ା ଖୋଲିବାର ଚାନ୍ସ ହିଁ ନଥାଏ, ସେ ଫେନ୍ସି ହଉ କି କଟନ୍ ହଉ। ଏଇଟା ଏକ୍ସଟ୍ରା ଟିକେ ଟିକେ ବାହାରିଥିଲା, ତାକୁ କାଟିକି ମୁଁ ବାହାର କରିଦେନି। ଏପଟେ ବି ସେମିତି କରିଦେଲି। କରିକି ତା ଏକ୍ସଟ୍ରା କପଡ଼ାଟାକୁ ଟିକେ ଟିକେ ଯେଉଁ ବାହାରକୁ ରହିବ, ତାକୁ ମୁଁ କାଟିକିରି ବାହାର କରିଦେଲି ଏକ୍ସଟ୍ରା କପଡ଼ାଟାକୁ। ତ କାଟିକି ବାହାର କରିଦେବା। କରିସାରିଲା ପରେ ଦେଖ, ତାକୁ ଏବେ ଆମେ ନଉଟେଇ ଦେବା। ତ ପିନ୍ ଖୋଲି ଦେଇକିରି ତାପରେ ଆମେ ତାକୁ ନଉଟେଇ ଦେବା। ନଉଟେଇ ସାରିକିରି ପ୍ରଥମେ ମୁଁ ଗୋଟେ ଚପା ସିଲେଇ ଦେଇଦେଉଛି, ପରେ ମାପରେ ସିଲେଇ ଦେବି। ମାନେ ପ୍ରଥମେ କପଡ଼ାଟାକୁ ଚାପିକିରି ନଉଟେଇକି ଏମିତି ଗୋଟେ ଚପା ସିଲେଇ ପ୍ରଥମେ ମୁଁ ପକାଇ ଦେଉଛି। ଦେଖ, ଏମିତି ଗୋଟେ ଚପା ସିଲେଇ ପକାଇଦେବା। ହାତ ପାଖରୁ କମର ଯାଏ ଏମିତି ଗୋଟେ ଚପା ସିଲେଇ ପକାଇଦେବା। ସିଲେଇ ଟ୍ରିକ୍ ସବୁ ମାନେ ସବୁ ସାଇଜ୍ର ସମାନ। କଟିଂ ସାଇଜ୍ ଅଲଗା ଅଲଗା ହେଇପାରେ, କିନ୍ତୁ ସିଲେଇର ଟ୍ରିକ୍ ସବୁ ସାଇଜ୍ ପାଇଁ ପୁରା ସମାନ ହିଁ ହେଇଥାଏ। ତ ଏପଟରୁ ବି ସେଇ ଏମିତି ହାତ କମରରୁ ହାତ ଯାଏ ଏମିତି ଗୋଟେ ମୁଁ ପ୍ରଥମେ ଚପା ସିଲେଇ ପକାଇଦେଲି। ହେଲା, ଚପା ସିଲେଇ ପକାଇ ସାରିଲା ପରେ ତାକୁ ଆମେ ନଉଟେଇ ଦେଇକିରି ମାନେ ଦେଖିଲି ମୁଁ ନଉଟେଇକିରି ଯେ ଚପା ସିଲେଇଟା ଠିକ୍ଠାକ୍ ଅଛି ନା। ତ ଠିକ୍ଠାକ୍ ଚପା ସିଲେଇ ବି ଥିଲା। ତ ତାକୁ ଏମିତି ଉଲ୍ଟା କରିକି ରଖିଲି। ପୁରୁଣା ବ୍ଲାଉଜ୍ ଯେଉଁ ଆମର ଥିଲା, ସେ ପୁରୁଣା ବ୍ଲାଉଜ୍ଟାକୁ ଆଣିଲି। ଆଣିକି ପୁରୁଣା ବ୍ଲାଉଜ୍ର ମାପଟା ମୁଁ ନେଉଛି। ଦେଖ, ପୁରୁଣା ବ୍ଲାଉଜ୍, ଏଇ ପୁରୁଣା ବ୍ଲାଉଜ୍ଟାକୁ ଏମିତି ପକାଇଦେବେ। କେତେ ବଡ଼ ଅଛି, କେତେ ସାନ ଅଛି, ଏଇଠୁ ମୁଁ ଟିକେ ଜାଣିପାରୁଛି। ତ ଆପଣମାନଙ୍କର ସୁବିଧା ପାଇଁ ନା ମୁଁ ତାକୁ କ'ଣ କଲି, ତା ମାପିକି ଦେଖାଉଛି। ଦେଖନ୍ତୁ, ଏମିତି ପକାଇ ଦେଇ ଗାର ଟାଣିଦେବେ, ଯେତିକି ବାଟ ପର୍ଯ୍ୟନ୍ତ ଥିବ ସେତିକି ବାଟ ପର୍ଯ୍ୟନ୍ତ ତ ହେଇଯିବ ପୁରା। ଦେଖ, ଏମିତି ପକାଇ ଦେଇ ଏଇଠୁ ଏଇ ଦେଖନ୍ତୁ, ସିଧା ଗାର ଟାଣିଦେବେ, ହେଇଗଲା। ତ ଏପଟେ ବି ସେମିତି ସିଲେଇ ସିଧା ଗାର ଟାଣିଦେବେ ଏମିତି, ସେ ବି ହେଇଗଲା। ତ ହେଇଗଲା ଆମର ସିଲେଇ। ତ ଏପଟରୁ ଏଇଟା ଯେଉଁ ଗାରଟା ଟାଣିନି, ସେଇ ଅନୁସାରେ ବି ସିଲେଇ ପକାଇଦେଲେ ବି ହେଇଯିବ। ତ ତାଠାରୁ ଟିକେ ଭଲ ହେବା ପାଇଁ ତ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲାଉଜ୍ର ମାପ। ତା କମରଟା ବଟମ୍ ପଟି ପାଖରୁ କାଚ ପଟି ପର୍ଯ୍ୟନ୍ତ ଯେତିକି, ତା କମରଟାକୁ ମାପିକି ନେଇଯାଇଥିଲି। ନେଇସାରିଲା ପରେ ତାକୁ ଦେଖିଥିନି। ଦେଖ, ଏଇଠୁ ଏତିକି ହେଲା ଆମର କେତେ ହେଉଛି ଆମର କମରଟା, ସେଇଠୁ ଏତିକି ହେଉଛି 9, ମାନେ 9 ଚଉ 36। ତ ତା ସେଇଟା ଏଇଠୁ ଏତିକି ଦେଖୁଛି ମୁଁ ହେଉଛି କି 9। ଦେଖିଲେ, ହାତଟା ବି ସେଭଳିଆ ମାପି ଦେଇଥିଲି। ହାତଟା ମାପି ଦେଇକି ଦେଖି ଦେଇଥିଲି ଯେଉଁଠି ହେଇଥିଲା। ଛାତିଟା ବି ମାପି ଦେଇଥିଲି, ଠିକ୍ଠାକ୍ 6 ବି ଥିଲା, ସରି, 9 ବି ଥିଲା। ତ ତାପରେ ଏମିତି ହାତ ମାପିକିରି ଏମିତି ମାର୍କିଂ କରିଦେଲି। ମାନେ ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି କରିଥିଲି ନା, ପୁଣି ପଛରେ ମାପିକିରି ଫିତାରେ ମାପିଲି, ପୁରା ସେମ୍ ଟୁ ସେମ୍ ସେଇଠି ସେଇଠି ହିଁ ହେଲା। ତ ବ୍ଲାଉଜ୍ ପକେଇ ମାପି ଦେଇଥିଲି ଯେଉଁଠି ହେଲା, ମୁଁ ଫିତା ପକେଇ ମାପିକି ଆପଣମାନଙ୍କୁ ଦେଖାଉଥିଲି, ସେଇଠି ବି ହେଲା। ତ ସେମିତି ସିଲେଇ ମାରିଦେଲି ଏପଟରୁ ସେପଟ। ଏଇଟା ହେଲା ଫିନିସିଂ ସିଲେଇ। ଗୋଟେ ଚପା ସିଲେଇ ପଡ଼ିଥିଲା, ଗୋଟେ ଫିନିସିଂ ସିଲେଇ ପଡ଼ିଲା। ତା ପାଖରେ ଆଉ ଗୋଟେ ସାନ ବଡ଼ ପାଇଁ ବି ମୁଁ ଆଉ ଗୋଟେ ସିଲେଇ ଦେଇ ଦେଇଥିଲି। ଦେଖ, ହେଲା ନା, 32 କମର ଆଉ 36 ହେଲା ଛାତି ହେଲା। ତାଙ୍କର ଫିନିସିଂ ଥିଲା 32 ଥିଲା, ତାଙ୍କର 31 ଥିଲା କମର, ମୁଁ 32 ରଖିଛି। କାହିଁକିନା ଏଇଟା କଟନ୍ ଅସ୍ତ୍ରଟା, ତ ଧୋଇଲା ପରେ ହାଫ୍ ଇଞ୍ଚ ଏକ୍ସଟ୍ରା ମରିଯିବ, ଆଉ ଗୋଟେ ଡବଲ୍ ବଟମ୍ ଲାଗିବ, ସେଠି ହାଫ୍ ଇଞ୍ଚ ଏକ୍ସଟ୍ରା ରହିବ। ତ ସେଥିପାଇଁ ନା ମୁଁ 1 ଇଞ୍ଚ ଏକ୍ସଟ୍ରା ରଖିଥିଲି କମର। ତ ସିଲେଇଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।